କିଏ ଡାକୁଛ?
ଜୁହାର ବାବୁ, ମୁଁ ଶୁଣିଲି କିରଣ ଏଠିକି ଆସିଥିଲା, ତା ଠିକଣାଟା ଟିକେ ଦେଇପାରିବେ?
ଆରେ, କିରଣ ତ ଏବେ ଏଇଠି ଅଛି।
ଏଇ, କିରଣ ଏଇଠି ଅଛି?
ହଁ।
ତାକୁ ଗୋଟେ ଜିନିଷ ଦବାକୁ ଆଣିଥିଲି ବାବୁ।
କଣ, ତାକୁ ଡାକିଦେବି?
ନାଇଁ ନାଇଁ।
ଆରେ, ତମେ କିରଣର ବାବା, କିରଣକୁ ଦେଖା ନ କରି ଚାଲିଯିବ କେମିତି?
ଦେଖା କଣ କରିବି ବାବୁ, ପିଲାଟି ବେଳୁ ତ ଦେଖି ଆସୁଛି, ଦେଖା କଣ କରିବି? ଯାହା ଦବାକୁ ଆଣିଥିଲି ଦେଇଦେଲି, ବାସ୍।
ଆଚ୍ଛା, ଏଥିରେ କଣ ସବୁ ଅଛି?
ସେଥିରେ ତା ଖାଇବା ଅଛି ବାବୁ।
ଆଚ୍ଛା।
ତା ମାମା ତା ପାଇଁ 9 ତରକାରୀ 6 ଭଜା କରି ପଠେଇଛି। ସବୁ ଯାକ ତାକୁ ଦେଇଦେବେ, ଆଉ କେହି ଖାଇବେନି।
କଣ କହିଲ ତୁମେ? 9 ତରକାରୀ 6 ଭଜା? ଆରେ, ଯୋଉ ମା ହାତ ରନ୍ଧା 9 ତରକାରୀ 6 ଭଜା ଖାଇ ଝିଅଟା ଆଜି ଏତେ ବଡ ହେଇଛି, ମୋ ମନ କହୁଛି ସେଇ ଖାଇବାରୁ ମୁଁ ଟିକେ ଖାଆନ୍ତି କି?
ବାବୁ!
କଣ ଭାବୁଛ ତମେ? ଏତେ ବଡ ଧନୀଶାଳୀ ବ୍ୟକ୍ତି ମୁଁ ତୁମ ଗରିବ ମାନଙ୍କ ହାତ ତିଆରି ଖାଦ୍ୟ ଖାଇବି କେମିତି? ନାଇଁ ବାବୁ, ଏ ରୁଦ୍ର ପଟ୍ଟନାୟକ ଆଜି ଅନୁଭବ କରୁଛି, ସିଏ ହଉଛି ଏ ଦୁନିଆର ସବୁଠୁ ବଡ ଗରିବ ମଣିଷ। ଆଜିଠୁ ଗରିବ ମାନଙ୍କ ସହିତ ସେ ବନ୍ଧୁ ବାନ୍ଧିବ, ଆଉ ଗରିବ ମାନଙ୍କ ହାତ ତିଆରି ଖାଦ୍ୟ ସେ ନିଶ୍ଚୟ ଖାଇବ।
ନାଇଁ ବାବୁ।
ଆରେ, ମୁଁ ବେଶୀ ଖାଇବିନି, ଅଳ୍ପ ଟିକେ।
ନାଇଁ ବାବୁ, ତାକୁ ପରା ମୁଁ ମୋ କିରଣ ପାଇଁ ଆଣିଛି।
ଓ, ଆରେ ମୁଁ ଅଳ୍ପ ଟିକେ ଖାଇଦେଲେ କଣ ସରିଯାଉଛି? ହଁ।
ନାଇଁ ବାବୁ, ତାକୁ ଖାଇଲେ ଆପଣ ମରିଯିବେ।
ମାନେ?
କାରଣ ସେ ଖାଇବାରେ ମୁଁ ବିଷ ମିଶେଇ ଆଣିଛି। ମୁଁ ଚାହୁଁଛି ମରିଯାଉ ସେ ଅଲକ୍ଷଣୀଟା।
ମୋ ଆଖି ଆଗରେ ତମେ କିରଣକୁ ଅଲକ୍ଷଣୀ ବୋଲି କହିପାରିବ? ଆରେ, କିରଣ ଭଳି ଝିଅର ପାଦ ପଡ଼ିଲେ ଘର ସ୍ୱର୍ଗ ହେଇଯାଏ, ଆଉ କିରଣ ହାତର ସ୍ପର୍ଶରେ ମାଟି ସୁନା ହେଇଯାଏ। ଆରେ, କିରଣ ଭଳି ଝିଅ କେବେ କାହା ଡାକରାରେ ଆସିପାରେନି।
ତାହେଲେ ସେ ଏଠିକି ଆସିଥିଲା କାହିଁକି ବାବୁ?
ମୋ ପୁଅକୁ ହାର୍ଟ ଦେବା ପାଇଁ।
ନାଇଁ, ମିଛ କଥା ବାବୁ। ହାର୍ଟ ଦେଲେ ପରା ମଣିଷ ମରିଯାଆନ୍ତି, ହେଲେ ସିଏ ଏପର୍ଯ୍ୟନ୍ତ ବଞ୍ଚିଛି କେମିତି?
କାରଣ ମୋ ପୁଅର ହାର୍ଟ ଦରକାର ହେଲାନି।
ନାଇଁ, ଆପଣ ମିଛ କହୁଛନ୍ତି। ଇଏ ସବୁ ଆପଣଙ୍କର।